Hello student, welcome to Jeet online class. ଆଜି ଆମେ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ଡିସ୍କସ୍ କରିବା। ପ୍ରଥମ ଅଧ୍ୟାୟର ନାଁ ହେଉଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ଠିକ୍ ଅଛି, ଦେଖ ଆମେ ଷ୍ଟାର୍ଟ କରିବା କ'ଣ। ଦେଖ, ଆମର ଦୈନନ୍ଦିନ ଜୀବନରେ ଦୁଇ ପ୍ରକାର ପରିବର୍ତ୍ତନ ଆମେ ଦେଖିଥାଉ। ଗୋଟେ ହେଲା ଭୌତିକ ପରିବର୍ତ୍ତନ, ଗୋଟେ ହେଲା ରାସାୟନିକ ପରିବର୍ତ୍ତନ। ତେଣୁ ଭୌତିକ ପରିବର୍ତ୍ତନ କାହାକୁ କୁହାଯାଏ? ଦେଖ, ଯେଉଁଗୁଡ଼ିକ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ସେଗୁଡ଼ିକୁ ଭୌତିକ ପରିବର୍ତ୍ତନ କୁହାଯାଏ। ଅସ୍ଥାୟୀ ମାନେ କ'ଣ? ଧର ସପୋଜ ଗୋଟେ ସରୁ ତାର ନେବ, ସେଇ ସରୁ ତାରକୁ ବଙ୍କାଇକି ଗୋଟେ କୁଣ୍ଡଳୀ ତିଆରି କରିବ। ଦେଖ, ତେଣୁ ସେଠି ତାର ଥିଲା, ଏଠି ବି ତାର ଥିଲା ଏବଂ ଖାଲି ଆକୃତିର ପରିବର୍ତ୍ତନ ହେଲା। ତେଣୁ ମନେ ରଖିବ, ଭୌତିକ ପରିବର୍ତ୍ତନ କାହାକୁ କୁହାଯାଏ? ଯେଉଁଗୁଡ଼ିକ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ସେଗୁଡ଼ିକୁ ଭୌତିକ ପରିବର୍ତ୍ତନ କୁହାଯାଏ। ଭୌତିକ ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ସୃଷ୍ଟି ହୋଇନଥାଏ। ଉଦାହରଣ, ଗୋଟିଏ ସରୁ ତାରକୁ ବଙ୍କାଇ ଗୋଲାକାର କରିବା, ଚକ ଗୁଣ୍ଡରୁ ଚଖଡ଼ି ତିଆରି କରିବା, ଜଳକୁ ଥଣ୍ଡା କରିବା ଇତ୍ୟାଦି। ସେମିତି ରାସାୟନିକ ପରିବର୍ତ୍ତନ କାହାକୁ କୁହାଯାଏ? ଯେଉଁଗୁଡ଼ିକ ସ୍ଥାୟୀ ଏବଂ ଅପ୍ରତ୍ୟାବର୍ତ୍ତୀ ସେଗୁଡ଼ିକୁ ରାସାୟନିକ ପରିବର୍ତ୍ତନ କୁହାଯାଏ ଏବଂ ରାସାୟନିକ ପରିବର୍ତ୍ତନରୁ ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ। କେମିତି? ଦେଖ, କାଠଟା ଆଣିଛ, କାଠଟାକୁ ଯେତେବେଳେ ତୁମେ ଜାଳିବ ସେ କ'ଣ ହେଇଯିବ? ଅଙ୍ଗାର ହେଇଯିବ। ତେଣୁ ଆଉ ଅଙ୍ଗାରଟାକୁ କାଠରେ ପାଇପାରିବ କି? ପାଇପାରିବ ନାହିଁ। ତେଣୁ ଇଏ ପୂର୍ବ ଅବସ୍ଥାକୁ ଆଉ ଫେରିପାରିବ ନାହିଁ। ସେହିପରି କ୍ଷୀର ଦହିରେ ପରିଣତ ହେବା, ଖାଦ୍ୟ ହଜମ ହେବା। ଠିକ୍ ଅଛି, ତେଣୁ ମନେ ରଖିବ, ଦୈନନ୍ଦିନ ଜୀବନରେ ଦୁଇ ପ୍ରକାର ପରିବର୍ତ୍ତନ ହୋଇଥାଏ, ରାସାୟନିକ ପରିବର୍ତ୍ତନ ଆଉ ଭୌତିକ ପରିବର୍ତ୍ତନ। ବର୍ତ୍ତମାନ ଦେଖିବା ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ। ଦେଖ, ରାସାୟନିକ ପ୍ରତିକ୍ରିୟା ହେଉଛି ସିମ୍ପଲ ଜିନିଷ। ଧର ତୁମେ ପୂର୍ବରୁ ଜାଣିଛ, ଅମ୍ଳଜାନ ଆଉ ହାଇଡ୍ରୋଜେନକୁ ନେବ, ମାନେ ଉଦଜାନ ଅମ୍ଳଜାନକୁ ନେଇକି କ'ଣ ସୃଷ୍ଟି ହୁଏ? ଜଳ ସୃଷ୍ଟି ହୁଏ। ମାନେ ଦୁଇଟା ଯାକ କ'ଣ ହେଲା? ଗ୍ୟାସ୍ ନେଇକି ଯେତେବେଳେ ତୁମେ କ'ଣ କଲ, ଜଳ ସୃଷ୍ଟି କଲ, ତ ଗୋଟେ ନୂତନ ପଦାର୍ଥ ସୃଷ୍ଟି ହେଲା। ତେଣୁ ଏଠି ଆମେ ରାସାୟନିକ ପ୍ରତିକ୍ରିୟା କାହାକୁ କହିବା ନା, ଯେଉଁ ଘଟଣାରେ ମୂଳ ପଦାର୍ଥର ପ୍ରକୃତି ଓ ନିଜସ୍ୱ ସତ୍ତାର କିଛି ହେଲେ ପରିବର୍ତ୍ତନ ଘଟିଥାଏ, ତାହାକୁ ଆମେ ରାସାୟନିକ ପ୍ରତିକ୍ରିୟା କହିବା। ତେଣୁ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ? ଯେଉଁ ଘଟଣାରେ ମୂଳ ପଦାର୍ଥ ପ୍ରକୃତି ଓ ନିଜସ୍ୱ ସତ୍ତାର କିଛି ହେଲେ ପରିବର୍ତ୍ତନ ଘଟିଥାଏ, ତାହାକୁ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଦେଖ, ବହିରେ ଦେଇଛି ତୁମ ପାଇଁ କାମ 1ରେ, ମାନେ ଏକ୍ଜାମ୍ପଲ୍ 1 ହେଉଛି ମାଗ୍ନେସିୟମ ପାତକୁ ଯେତେବେଳେ ବାୟୁରେ ଜଳାଇବା ତ ସେତେବେଳେ କ'ଣ ହେବ? ଏଇଟା ଗୋଟେ ରାସାୟନିକ ପ୍ରତିକ୍ରିୟା। ତେଣୁ ପ୍ରଥମେ କ'ଣ କରିବ? 2 ସେମି ଲମ୍ବ ଏକ ମାଗ୍ନେସିୟମର ପତଳା ପାତକୁ ବାଲି କାଗଜ ସାହାଯ୍ୟରେ ସଫା କରିବ। ତ କାହିଁ ଏଠି ଗୋଟେ କ୍ୱେଶ୍ଚନ୍ ଆସେ, କାହିଁକି ମାଗ୍ନେସିୟମ ପାତକୁ ଜଳାଇବା ପୂର୍ବରୁ ବାଲି କାଗଜରେ ସଫା କରାଯାଏ? କାରଣ ବାଲି ଯେତେବେଳେ ଶୁଷ୍କ ବାୟୁ ଆର୍ଦ୍ରରେ ଆସେ ସେତେବେଳେ କ'ଣ ହେଇଯାଏ, ତା ଉପରେ ମାଗ୍ନେସିୟମ ପାତ ଉପରେ ଗୋଟେ ପତଳା ଆବରଣ ପଡ଼ିଯାଇଥାଏ, ତା ନାଁ ହେଉଛି ମାଗ୍ନେସିୟମ ଅକ୍ସାଇଡ଼। ତେଣୁ ଯେତେବେଳେ ତୁମେ ପାତକୁ ଆଣିବ, ଆଗେ କ'ଣ କରିବ? ବାଲି କାଗଜ ଦ୍ୱାରା ସଫା କଲେ ସେଇ ଉପର ସ୍ତରଟି କ'ଣ ହେଇଯାଏ? ସଫା ହେଇଯାଏ। ହେଇଗଲା ପରେ ଇଜିଲି କ'ଣ ହେଇଯାଏ? ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି କ'ଣ ହେଇଯାଏ? ରାସାୟନିକ ପ୍ରତିକ୍ରିୟା କରି ଗୋଟେ ନୂତନ ପଦାର୍ଥ ସୃଷ୍ଟି ହୁଏ। ତେଣୁ ପ୍ରଥମେ 2 ସେମି ଲମ୍ବ ଏକ ମାଗ୍ନେସିୟମର ପତଳା ପାତକୁ ବାଲି କାଗଜ ସାହାଯ୍ୟରେ ସଫା କରି ମାଗ୍ନେସିୟମ ଅକ୍ସାଇଡ଼ର ଏକ ଧଳା ଆବରଣକୁ ପୃଥକ କରାଯାଏ। ଏହାର ଏକ ପାର୍ଶ୍ୱକୁ ଚିମୁଟାରେ ଧରି ଅନ୍ୟ ପାର୍ଶ୍ୱକୁ ବର୍ଣ୍ଣର ବା ତୁମର ସ୍ପିରିଟ୍ ଲ୍ୟାମ୍ପ ସାହାଯ୍ୟରେ ତାକୁ କ'ଣ କରିବ? ଜଳାଇବ। ଜଳାଇଲା ପରେ କ'ଣ ହେବ? ଜଳାଇ ସାରିଲା ପରେ ଏହାର ପାଉଁଶକୁ ଏକ ୱାଚ୍ ଗ୍ଲାସରେ ସଂଗ୍ରହ କରିବ। ତେଣୁ ମାଗ୍ନେସିୟମ ପାତଟି ଅତି ଉଜ୍ଜଳ ଧଳା ଶିଖା ସହିତ ଜଳୁଛି ଏବଂ ତାହା ଧଳା ଚୂର୍ଣ୍ଣରେ ପରିଣତ ହେଉଛି। ଏହି ଧଳା ଚୂର୍ଣ୍ଣ ହେଉଛି ମାଗ୍ନେସିୟମ ଅକ୍ସାଇଡ଼, ଯାହାର ରାସାୟନିକ ସଂକେତ ହେଉଛି MgO। ତେଣୁ Mg plus O2 MgO। ତେଣୁ ମାଗ୍ନେସିୟମ ପାତକୁ ଯେତେବେଳେ ଅମ୍ଳଜାନ ଉପସ୍ଥିତିରେ ବା ବାୟୁରେ ଜଳାଇବ, ତେଣୁ ଏକ ଧଳା ଚୂର୍ଣ୍ଣ ତା ଜଳିବ, କ'ଣ ଜଳିକି ଗୋଟେ ଧଳା ଚୂର୍ଣ୍ଣରେ ପରିଣତ ହେବ, ତା ନାଁ ହେଉଛି ମାଗ୍ନେସିୟମ ଅକ୍ସାଇଡ଼। ଇଏ ହେଉଛି ରାସାୟନିକ ପ୍ରତିକ୍ରିୟାର ପ୍ରଥମ ଉଦାହରଣ। ଦ୍ୱିତୀୟକୁ ଯିବା। ଦେଖ, ଦ୍ୱିତୀୟ ଉଦାହରଣ କ'ଣ କହିଲା? ଲେଡ୍ ନାଇଟ୍ରେଟ୍ ଆଉ ପଟାସିୟମ ଆୟୋଡାଇଡ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କରିବା। ତେଣୁ କ'ଣ କରିବ? ପ୍ରଥମେ ଦେଖ, ଏକ ପରୀକ୍ଷା ନଳୀରେ କିଛି ଲେଡ୍ ନାଇଟ୍ରେଟ୍, ମାନେ ଲେଡ୍ ନାଇଟ୍ରେଟ୍ର ରାସାୟନିକ ସଂକେତ ହେଉଛି PbNO3 whole 2, ଆଉ ପଟାସିୟମ ଆୟୋଡାଇଡ୍ କ'ଣ କରିବ? ମିଶାଇ ଦେବ ଗୋଟେ ପରୀକ୍ଷା ନଳୀରେ। ମିଶାଇ ସାରିଲା ପରେ କିଛି ସମୟ ପରେ ଦେଖିବ ଏଥିରେ ଗୋଟେ ହଳଦିଆ ରଙ୍ଗର ଏକ ଅବକ୍ଷେପ ସୃଷ୍ଟି ହେବ। ସେଇ ହଳଦିଆ ରଙ୍ଗର ଅବକ୍ଷେପର ନାମ ହେଉଛି ଲେଡ୍ ଆୟୋଡାଇଡ୍। ତେଣୁ ଦେଖ, ଏଠି ତୁମେ ଲେଡ୍ କ'ଣ ନେଲ? ନାଇଟ୍ରେଟ୍କୁ ନେଲ, ତା ସହିତ ପଟାସିୟମ ଆୟୋଡାଇଡ୍କୁ ମିଶାଇଲ, ତେଣୁ ଗୋଟେ ନୂତନ ପଦାର୍ଥ ମିଳିଲା। ତେଣୁ ସେଟା ହେଇଗଲା 2KNO3 plus PbI2 ହେଲା। PbI2ଟା ହେଉଛି ଲେଡ୍ ଆୟୋଡାଇଡ୍, ଯାହାର ରଙ୍ଗ ହେଉଛି ହଳଦିଆ। ତାପରେ ଥାର୍ଡ଼ ଏକ୍ଜାମ୍ପଲ୍କୁ ଯିବା।
ଥାର୍ଡ଼ ଏକ୍ଜାମ୍ପଲ୍ ହେଉଛି ଜିଙ୍କ ଓ ସଲଫୁରିକ୍ ଏସିଡ଼୍ ହେଲା H2SO4 ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କରିବା। ତେଣୁ ପ୍ରଥମେ କ'ଣ କରିବ? ଗୋଟେ କନିକାଲ ଫ୍ଲାସ୍କ ନେଇ ଆସିବ। ସେଇ ଫ୍ଲାସ୍କ ବା ପରୀକ୍ଷା ନଳୀରେ କିଛି ଜିଙ୍କ ଦାନା ନେଇଯିବ। ସେଇ ଜିଙ୍କ ଦାନା ସହିତ କିଛି ଲଘୁ HCl ମାନେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ନହେଲେ ସଲଫୁରିକ୍ ଏସିଡ଼୍ ସେଥିରେ ମିଶାଇ ଦେବ। ମିଶାଇ ସାରିଲା ପରେ ଜିଙ୍କ ଦାନାର ଦେଖିବ ଚାରିପାଖରେ କିଛି ଗ୍ୟାସ୍ ନିର୍ଗତ ହେବାର ଦେଖାଯିବ। ତାପରେ କ'ଣ କରିବ ନା conical flask or a test tube, ମାନେ ତୁମର କନିକାଲ ଫ୍ଲାସ୍କ ନେଇଥାଅ ବା ପରୀକ୍ଷା ନଳୀ ନେଇଥିବ, ତାକୁ ଯଦି ତୁମେ ଯେଉଁ ସ୍ପର୍ଶ କରିବ ତା ଚାରିପାଖରେ କ'ଣ ହେବ? ତୁମକୁ ଟିକେ ଗରମ ଲାଗିବ। ତାର ଅର୍ଥ ହେଉଛି ଏହାର ତାପମାତ୍ରାରେ କ'ଣ ହେବ? ପରିବର୍ତ୍ତନ ହେବ। ତେଣୁ ସେଇ ଯେଉଁଠି ଗ୍ୟାସ୍ ବାହାରିଲା ସେଇ ଗ୍ୟାସ୍ ପାଖକୁ ଯଦି ତୁମେ ଗୋଟେ ଜଳନ୍ତା ମହମବତୀକୁ ନେଇଯିବ, ସେ କ'ଣ କରିବ? ଆକସ୍ମିକ ତୀବ୍ର ଶବ୍ଦ ମାନେ ପପ୍ ସାଉଣ୍ଡ କରିକି ଜଳି ଉଠିବ। ତେଣୁ ସେଇଠୁ ଜାଣିବା ସେଇ ଗ୍ୟାସ୍ର ନାଁ ହେଉଛି ତୁମର ହାଇଡ୍ରୋଜେନ୍। ତେଣୁ ଜିଙ୍କ ପ୍ଲସ୍ 2 HCl କ'ଣ? ZnCl2 plus H2। ଆଉ ଗୋଟେ ହେଇପାରେ Zn plus H2SO4 ହେଉଛି ZnSO4 plus H2 ହେଲା। ବୁଝିପାରିଲ? ତିନିଟା ଏକ୍ଜାମ୍ପଲ୍ ମାଧ୍ୟମରେ ମୁଁ ତୁମକୁ କ'ଣ କଲି, ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ ବୁଝାଗଲା। ବର୍ତ୍ତମାନ ଦେଖିବା ରାସାୟନିକ ସମୀକରଣ କ'ଣ। ତ ରାସାୟନିକ ସମୀକରଣ ହେଉଛି ଏକ ରାସାୟନିକ ପ୍ରତିକ୍ରିୟାକୁ ପ୍ରତୀକ ଓ ସଂକେତ ମାଧ୍ୟମରେ ସଂକ୍ଷିପ୍ତ କରି ଏକ ସମୀକରଣ ଆକାରରେ ଲେଖିଲେ ତାହାକୁ କ'ଣ କହିବା? ରାସାୟନିକ ସମୀକରଣ କୁହାଯାଏ। ଦେଖ, ଏଇ ଯେଉଁ Zn plus HCl, ଏଇଟାକୁ କହନ୍ତି ପ୍ରତିକାରକ। ମାନେ ମନେ ରଖିଥିବ, ଏରୋ ମାର୍କର ବାମ ପାର୍ଶ୍ୱଟା ହେଲା ପ୍ରତିକାରକ ଆଉ ଡାହାଣ ପାର୍ଶ୍ୱ ଜାଗାରେ ଉତ୍ପାଦ। ମାନେ ରାସାୟନିକ ପ୍ରତିକ୍ରିୟାରେ ଯେଉଁମାନେ ଭାଗ ନିଅନ୍ତି, ଏଠି Zn plus HCl କ'ଣ ଭାଗ ନେଲେ, ସେମାନଙ୍କୁ ପ୍ରତିକାରକ କୁହାଯାଏ। ଏବଂ ରାସାୟନିକ ପ୍ରତିକ୍ରିୟାରେ ନୂତନ ଭାବେ ସୃଷ୍ଟି ହେଉଥିବା ପଦାର୍ଥକୁ କ'ଣ କୁହାଗଲା? ଉତ୍ପାଦ କୁହାଗଲା। ସେଥିପାଇଁ ଏଠି ଲେଖାଗଲା ଏକ ରାସାୟନିକ ପ୍ରତିକ୍ରିୟାକୁ ପ୍ରତୀକ ସଂକେତ ମାଧ୍ୟମରେ ସଂକ୍ଷିପ୍ତ କରି ଏକ ସମୀକରଣ ଆକାରରେ ଲେଖିଲେ ତାହାକୁ ରାସାୟନିକ ସମୀକରଣ କୁହାଯାଏ। ଉଦାହରଣ ଦେଇଦେଇଛି, ମ୍ୟାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନ୍ ମିଳିବ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ତେଣୁ ମନେ ରଖିବ, ରାସାୟନିକ ସମୀକରଣକୁ ଆମକୁ ଦୁଇଟି ମାଧ୍ୟମରେ ଆମେ ତାକୁ ଲେଖିପାରିବା। ଗୋଟେ ହେଲା ଶବ୍ଦ ସମୀକରଣ, ଆଉ ଗୋଟେ ସୂଚକୀୟ ସମୀକରଣ। ତେଣୁ ଶବ୍ଦ ସମୀକରଣ କ'ଣ? ଶବ୍ଦ ସମୀକରଣ କାହାକୁ କହିବା ନା ରାସାୟନିକ ପ୍ରତିକ୍ରିୟାକୁ କ୍ଷୁଦ୍ର ଓ ସଂକ୍ଷିପ୍ତ ରୂପରେ ଲେଖିବା ପାଇଁ ଶବ୍ଦ ସମୀକରଣ ବ୍ୟବହାର କରାଯାଏ। ମାନେ magnesium plus oxygen magnesium oxide. ସୂଚକୀୟ ସମୀକରଣ କ'ଣ ନା ରାସାୟନିକ ପ୍ରତିକ୍ରିୟାରେ ଶବ୍ଦ ସମୀକରଣକୁ ପ୍ରତୀକ ଓ ସଂକେତ ବ୍ୟବହାର କରି ଲେଖାଯାଉଥିବା ସମୀକରଣକୁ ସୂଚକୀୟ ସମୀକରଣ କୁହାଯାଏ। ତେଣୁ ଆମେ ଏଠି କ'ଣ ଲେଖିଲେ? ଶବ୍ଦରେ ମ୍ୟାଗ୍ନେସିୟମ୍, ତାକୁ ଆମେ ପ୍ରତୀକରେ ଲେଖିଲେ କ'ଣ ହେବ? Mg। Oxygen ପାଇଁ O2, ତେଣୁ Mg plus O2 ମିଳିଲା କ'ଣ? MgO। ସେରକମ CH4 plus O2 ମିଳିବ CO2 plus H2। ଏଇଟା ହେଉଛି ସୂଚକୀୟ ସମୀକରଣ। ଦେଖ, ଆମେ ଜାଣିଲେ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ, ଉଦାହରଣ ବି। ବର୍ତ୍ତମାନ ଜାଣିବା ଯେ କ'ଣ ପରିବର୍ତ୍ତନ ହେଲେ ବା କେମିତି ଆମେ ଜାଣିବା ଏଇଟା ରାସାୟନିକ ପରିବର୍ତ୍ତନ ହେଉଛି ବୋଲି, ମାନେ ତାର ଲକ୍ଷଣ ଗୁଡ଼ିକ କ'ଣ। ତେଣୁ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହେବାର ଲକ୍ଷଣ ହେଉଛି ଚାରି ପ୍ରକାର। ଗୋଟେ ହେଲା ଅବସ୍ଥାରେ ପରିବର୍ତ୍ତନ, ରଙ୍ଗରେ ପରିବର୍ତ୍ତନ, ଗ୍ୟାସର ନିର୍ଗମନ ଏବଂ ତାପମାତ୍ରାରେ ପରିବର୍ତ୍ତନ। ଯଦି ତୁମର ତରଳରୁ କଠିନ ହେଲା, ସେଇଟା ଅବସ୍ଥାରେ ପରିବର୍ତ୍ତନ କହିବା। ରଙ୍ଗରେ ପରିବର୍ତ୍ତନ ତ ଧଳା ଥିବ ଧୂସର ହେଇଯିବ। ଗ୍ୟାସର ନିର୍ଗମନ, ଗ୍ୟାସ୍ ବାହାରୁଥିବ। ତାପମାତ୍ରା ମାନେ ଯେଣ ଜିଙ୍କ ସହିତ ସଲଫୁରିକ୍ ଏସିଡ଼କୁ ମିଶାଇଲେ କ'ଣ ହେଉଛି? ଗ୍ୟାସ୍ ବାହାରୁଛି, ମାନେ ସେ ତାପମାତ୍ରା କ'ଣ ହେଇଯାଉଛି? ବଢ଼ିଯାଉଛି। ତ ଏଠି ଦେଖିବା ପ୍ରଥମେ ଅବସ୍ଥାରେ ପରିବର୍ତ୍ତନ। ତ କିଛି ରାସାୟନିକ ପ୍ରତିକ୍ରିୟା ଅବସ୍ଥାରେ ପରିବର୍ତ୍ତନ ଯୋଗୁଁ ହୋଇଥାଏ। ଉଦାହରଣ ଦେବା, ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣ ସହ ପଟାସିୟମ୍ ଆଇଡାଇଡ଼ର ଜଳୀୟ ଦ୍ରବଣ ମିଶାଇଲେ ଲେଡ୍ ଆଇଡାଇଡ଼ର ହଳଦିଆ ଅବକ୍ଷେପ ସୃଷ୍ଟି ହୁଏ। ତେଣୁ ଏଠି ଦେଖ, ତେଣୁ ଏଠି PbNO3ର ହୋଲ୍ ଟୁ, ଏଇଟା ଏକ୍ୱାସ୍ ମାନେ ଜଳୀୟ ଦ୍ରବଣ, ପ୍ଲସ୍ 2 KI aqueous, AQ ଲେଖା ହେଇଛି ମାନେ ଏକ୍ୱାସ୍ ଦ୍ରବଣ ମାନେ ଜଳୀୟ ଦ୍ରବଣ। ଏ ଦୁଇଟା ଜଳୀୟ ଦ୍ରବଣକୁ ଯେତେବେଳେ ଆମେ ପ୍ରତିକ୍ରିୟା କଲେ ପରସ୍ପର ସହିତ କ'ଣ ବାହାରିଲା? ଗୋଟେ ସଲିଡ୍ ବାହାରିଲା, ମାନେ ଜଳଟା କଠିନ ହେଇଗଲା। ତେଣୁ ଏଇଟା ଅବସ୍ଥାରେ ପରିବର୍ତ୍ତନ ହେଲା। ସେମିତି ରଙ୍ଗର ପରିବର୍ତ୍ତନ। ତେଣୁ ରଙ୍ଗର ପରିବର୍ତ୍ତନ, କିଛି ରାସାୟନିକ ପ୍ରତିକ୍ରିୟା ରଙ୍ଗରେ ପରିବର୍ତ୍ତନ ଯୋଗୁଁ ହୋଇଥାଏ। ସିଲଭର କ୍ଲୋରାଇଡ଼କୁ ସୂର୍ଯ୍ୟାଲୋକରେ କିଛି ସମୟ ରଖିଦେଲେ ଏହା ଧଳା ରଙ୍ଗରୁ ଧୂସର ରଙ୍ଗରେ ପରିଣତ ହୋଇଯାଏ। ମାନେ 2 AgCl sunlight ଉପସ୍ଥିତିରେ ତାକୁ ପ୍ରତିକ୍ରିୟା କଲେ Ag ଆଉ Cl2 ବାହାରିବ। ସେମିତି ଗ୍ୟାସର ନିର୍ଗମନ, କିଛି ରାସାୟନିକ ପ୍ରତିକ୍ରିୟା ଗ୍ୟାସର ନିର୍ଗମନ ଯୋଗୁଁ ହୋଇଥାଏ। ଉଦାହରଣ, ଜିଙ୍କ ଦାନା ସହିତ ଲଘୁ ଗନ୍ଧକାମ୍ଳର ରାସାୟନିକ ପ୍ରତିକ୍ରିୟା ହୋଇ ଉଜାନ ଗ୍ୟାସ୍ ସୃଷ୍ଟି ହୁଏ। ତେଣୁ Zn plus H2SO4 ପାଇବା ZnSO4 plus H2। ତେଣୁ H2 gas ଏଠି କ'ଣ ହେଲା? ନିର୍ଗମନ ହେଲା।
ତାପରେ ତାପମାତ୍ରାରେ ପରିବର୍ତ୍ତନ। କିଛି ରାସାୟନିକ ପ୍ରତିକ୍ରିୟା ତାପମାତ୍ରାର ପରିବର୍ତ୍ତନ ଯୋଗୁଁ ହୋଇଥାଏ। ଉଦାହରଣ ହେଉଛି କଲି ଚୂନକୁ ଜଳର ରାସାୟନିକ ପ୍ରତିକ୍ରିୟାରେ ଫଳରେ କ'ଣ ହେବ? ଶମିତ ଚୂନ ଓ ତାପ କିଛି ନିର୍ଗତ ହେବ। ତେଣୁ CaO ହେଉଛି ତୁମର କଲି ଚୂନ ପ୍ଲସ୍ H2O ବାହାରିବ କ'ଣ? CaOH ର ହୋଲ୍ ଟୁ, ମାନେ ଶମିତ ଚୂନ ପ୍ଲସ୍ ତାପ। ଏଇଟା ରାସାୟନିକ ପ୍ରତିକ୍ରିୟା ପାଇଁ ସଂଗଠିତ ଲକ୍ଷଣ ଗୁଡ଼ିକ ବିଷୟରେ ବର୍ଣ୍ଣନା କର। ଏଇଟା ଲଙ୍ଗ କ୍ୱେଶ୍ଚନ୍, ଭଲସେ ପଢ଼ିବ, ଲେଖିବ। ତାପରେ ପ୍ରତିକାରକ କୁହାଯାଏ, ଅଲରେଡ଼ି କହିଦେଇଛି, ରାସାୟନିକ ପ୍ରତିକ୍ରିୟା ଭାଗ ନେଉଥିବା ପଦାର୍ଥକୁ ପ୍ରତିକାରକ କୁହାଯାଏ। CaO plus H2O arrow mark CaOH ର ହୋଲ୍ ଟୁ। ତେଣୁ ଏଠି CaO plus H2O କ'ଣ ଆସିବ? ପ୍ରତିକାରକ। ସେମିତି ଉତ୍ପାଦକ, ରାସାୟନିକ ପ୍ରତିକ୍ରିୟା ଯୋଗୁଁ ସୃଷ୍ଟି ହେଉଥିବା ନୂତନ ପଦାର୍ଥକୁ ଉତ୍ପାଦ କୁହାଯାଏ। Mg plus O2 arrow mark MgO। ଏଠି MgO ହେଉଛି ତୁମର ଉତ୍ପାଦ। ବର୍ତ୍ତମାନ ହେଉଛି ରାସାୟନିକ ସମୀକରଣ ଲେଖିବା କେମିତିକା। ତେଣୁ ଏକ ରାସାୟନିକ ପ୍ରଥମ ପଏଣ୍ଟ, ଏକ ରାସାୟନିକ ସମୀକରଣରେ ପ୍ରତିକାରକ ଗୁଡ଼ିକ ସର୍ବଦା ବାମ ପାର୍ଶ୍ୱରେ ଏବଂ ଏଠି ଦେଖିପାରୁଛ Mg plus O2 କ'ଣ ଅଛି? ବାମ ପାର୍ଶ୍ୱରେ ଅଛି, ଏରୋ ମାର୍କର ଡାହାଣ ପାର୍ଶ୍ୱରେ ଉତ୍ପାଦ ଅଛି। ତେଣୁ ଏଠି କହିଲା ବାମ ପାର୍ଶ୍ୱରେ ପ୍ରତିକାରକ ଲେଖିବା ଆଉ ଉତ୍ପାଦ ଗୁଡ଼ିକ ଦକ୍ଷିଣ ପାର୍ଶ୍ୱରେ ଲେଖାଯାଏ। ବିରେ ହେଲା ପ୍ରତିକାରକ ଉତ୍ପାଦ ମଧ୍ୟରେ ଏକ ତୀର ଚିହ୍ନ ଦିଆଯାଏ, ଦିଆହେଇଛି ଏଠି ଦେଖ। ସିଟା ହେଉଛି ତୀରଟି ବାମରୁ ଡାହାଣକୁ ହୋଇଥାଏ ଏବଂ ଏହା ରାସାୟନିକ ପ୍ରତିକ୍ରିୟାର ଦିଗ ହେଲା। ତୀରଟି ବାମରୁ ଡାହାଣକୁ ହୋଇଥାଏ ଏବଂ ଏହା ରାସାୟନିକ ପ୍ରତିକ୍ରିୟାର ଦିଗ ନିର୍ଦ୍ଦେଶ କରେ। ଡିଟା ହେଉଛି ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ଥିଲେ ସେଗୁଡ଼ିକ ମଧ୍ୟରେ ଯୁକ୍ତ ଚିହ୍ନ। ଯେମିତି ଏଠି ଦେଖ Mg plus O2 ଦିଆହେଇଛି ନା, ଏଠି ଦୁଇଟା ପ୍ରତିକାରକ ଅଛି, ତେଣୁ ସେମାନଙ୍କ ମଧ୍ୟରେ ପ୍ଲସ୍ ଚିହ୍ନ। ଯଦି ଆହୁରି ଗୋଟେ ଥାନ୍ତା ତେଣୁ ଏଠି ପ୍ଲସ୍ ଚିହ୍ନ ଥାନ୍ତା। ତେଣୁ ସେହିପରି ଏକାଧିକ ଉତ୍ପାଦ ସୃଷ୍ଟି ହେଉଥିଲେ ସେଗୁଡ଼ିକ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଏ। ବର୍ତ୍ତମାନ ହେଉଛି ଦେଖ ରାସାୟନିକ ସମୀକରଣ ଦୁଇ ପ୍ରକାର, ଗୋଟେ ସମତୁଲ ରାସାୟନିକ ସମୀକରଣ ଆଉ ଗୋଟେ ହେଉଛି ଅସମତୁଲ ରାସାୟନିକ ସମୀକରଣ। ତେଣୁ ସମତୁଲ ରାସାୟନିକ ସମୀକରଣ କାହାକୁ କହିବା ଉଦାହରଣ ମାଧ୍ୟମରେ ବୁଝିବା ଚାଲ। ତେଣୁ ମନେକର ଏକ ରାସାୟନିକ ସମୀକରଣ ହେଉଛି Zn plus H2SO4 arrow mark ZnSO4 plus H2। ବର୍ତ୍ତମାନ ଗୋଟେ ବକ୍ସ କରିଦିଆଗଲା, ମୌଳିକ ନାଁ ଲେଖିଦେଲେ। ଏଠି କେତେଟା ମୌଳିକ ଅଛି, କେତେ ପ୍ରକାର ନା ଚାରି ପ୍ରକାର, ଗୋଟେ Zn, ଗୋଟେ H, ଗୋଟେ S, ଗୋଟେ O। ତ ଲେଖି ଦିଆଗଲା ମୌଳିକର ନାମ ଏବଂ ଏଇଟା ଏ ସାଇଡ଼ଟା କ'ଣ ତୁମର ପ୍ରତିକାରକ ସାଇଡ଼୍, ତେଣୁ ଲେଖା ହେଇଥିଲା ପ୍ରତିକାରକ ଗୁଡ଼ିକରେ ପରମାଣୁ ସଂଖ୍ୟା ବାମ ପାର୍ଶ୍ୱ। ଏ ସାଇଡ଼ଟା ହେଉଛି ତୁମର କ'ଣ ଉତ୍ପାଦ ସାଇଡ଼୍, ତେଣୁ ଉତ୍ପାଦ ଗୁଡ଼ିକରେ ପରମାଣୁ ସଂଖ୍ୟା RHS side. ତ ଦେଖ ଏଠି Zn କେତେଟା ଅଛି? ଗୋଟେ ଅଛି, ପ୍ରତିକାରକ ସାଇଡ଼୍ 1 ଲେଖାଗଲା। ଏଠି H2 ମାନେ H କେତେଟା ଅଛି? ଦୁଇଟା, ତ 2 ଲେଖାଗଲା। ଏଠି ସଲଫର କେତେଟା ଅଛି? ଗୋଟେ ଅଛି, S ଲେଖା ହେଇଛି ଖାଲି, ତେଣୁ 1 ଲେଖାଗଲା। ଏଠି ଅକ୍ସିଜେନ୍ କେତେ ଅଛି? 4 ଅଛି, ତେଣୁ ଏଠି 4 ଲେଖାଗଲା। ସେହିପରି ଉତ୍ପାଦ ପାର୍ଶ୍ୱ ଯିବେ, Zn ଏଠି କେତେ? 1, ଏଠି 1। S କେତେଟା ଲେଖା ହେଇଛି? ଗୋଟେ ଲେଖା ହେଇଛି। ହାଇଡ୍ରୋଜେନ୍ କେତେ? 2 ଲେଖା ହେଇଛି, ତ 2 ଲେଖା ହେଇଛି। ଏଠି ଅକ୍ସିଜେନ୍ କେତେ? 4, ଏଠି 4 ଲେଖା ହେଇଛି। ତେଣୁ ଏଇ ତୀର ଚିହ୍ନର ଉଭୟ ପାର୍ଶ୍ୱରେ ଆମେ ଲକ୍ଷ୍ୟ କଲେ କ'ଣ ପ୍ରତ୍ୟେକ ମୌଳିକର ପରମାଣୁ ଗୁଡ଼ିକର ସଂଖ୍ୟା ସମାନ ଅଛି, ତେଣୁ ଏହା ଏକ ସମତୁଲ ରାସାୟନିକ ସମୀକରଣ ଅଟେ। ଯଦି ଆମେ ପରଫେକ୍ଟ ତାର ସଂଜ୍ଞା ଲେଖିବା, କାହାକୁ କୁହାଯାଏ? ଯେଉଁ ରାସାୟନିକ ସମୀକରଣର ଉଭୟ ପାର୍ଶ୍ୱରେ ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ସମାନ ଥାଏ ତାହାକୁ ସମତୁଲ ରାସାୟନିକ ସମୀକରଣ କୁହାଯାଏ। ତେଣୁ ଏଇ ସମତୁଲ ରାସାୟନିକ ସମୀକରଣ କରିବା ପାଇଁ ଗୋଟେ ନିୟମ ନିହାତି ଦରକାର। ସେ ନିୟମ ନାଁ ହେଉଛି ବସ୍ତୁତ୍ୱ ସଂରକ୍ଷଣ ନିୟମ। ଏହି ନିୟମ ଅନୁସାରେ କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ବା ବିନାଶ ଘଟେ ନାହିଁ, ଅର୍ଥାତ୍ ଏକଟରେ ଯେତିକି ବସ୍ତୁତ୍ୱ ହେବ ଏକଟରେ ବି ସେତିକି ବସ୍ତୁତ୍ୱ ହେବ, ମାନେ ପ୍ରତିକାରକ ଇକ୍ୱାଲ୍ ଟୁ ଉତ୍ପାଦ ହେବ। ତ ବର୍ତ୍ତମାନ ଦେଖିବା ଅସମତୁଲ ରାସାୟନିକ ସମୀକରଣ କାହାକୁ କହିବା, ସେହିପରି ଉଦାହରଣ ମାଧ୍ୟମରେ ବୁଝିବା। ତ ମନେକର ଏକ ରାସାୟନିକ ସମୀକରଣ ହେଉଛି KClO3 arrow mark KCl plus O2। ଦେଖ ଆର ନାଁ ହେଉଛି ପୋଟାସିୟମ୍ କ୍ଲୋରାଇଡ୍। ସେମିତି ମୌଳିକର ନାଁ ଗୋଟେ ବକ୍ସ କଲେ, ପ୍ରତିକାରକ ଗୁଡ଼ିକରେ ପରମାଣୁ ସଂଖ୍ୟା ଗୋଟେ ବକ୍ସ କଲେ, ଉତ୍ପାଦ ସାଇଡ଼୍। ତେଣୁ ଏଠି K କେତେଟା? ଗୋଟେ ଅଛି, ଏଠି 1 ଲେଖାଗଲା। Cl ଏଠି କେତେଟା ଅଛି? ଗୋଟେ, 1 ଲେଖାଗଲା। ଅକ୍ସିଜେନ୍ 3, ତ 3 ଲେଖା ହେଇଛି। ସେମିତି ଉତ୍ପାଦ ସାଇଡ଼୍ରେ K 1 ଲେଖା ହେଇଛି, Cl ବି 1 ଲେଖା ହେଇଛି, ଅକ୍ସିଜେନ୍ 2। ତେଣୁ ଏଇଠି ଆମେ ଲକ୍ଷ୍ୟ କଲେ ତୀର ଚିହ୍ନର ଉଭୟ ପାର୍ଶ୍ୱରେ ପ୍ରତ୍ୟେକ ମୌଳିକର ପରମାଣୁ ଗୁଡ଼ିକ ସଂଖ୍ୟା ସମାନ ହେଲା ନାହିଁ। ଦେଖ ଏଇଠି ଲକ୍ଷ୍ୟ କର, ଏଠି ବି 1 ଅଛି, ଏଠି 1 ଅଛି, ଠିକ୍ ଅଛି, ଏଠି ବି 1 ଅଛି, ଏଠି ବି 1 ଅଛି, କିନ୍ତୁ ଏଠି 3 ଅଛି, ଏଠି 2 ଅଛି, ତ ସମାନ ହେଲା କି? ହେଲା ନାହିଁ। ତେଣୁ ଏହା ଏକ ଅସମତୁଲ ରାସାୟନିକ ସମୀକରଣ କୁହାଯାଏ। ସେମିତି ତାର ଡେଫିନେସନ୍ ଆମେ ଲେଖିପାରିବା କ'ଣ? ଯେଉଁ ରାସାୟନିକ ସମୀକରଣର ଉଭୟ ପାର୍ଶ୍ୱରେ ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ସମାନ ନଥାଏ, ତାହାକୁ ଅସମତୁଲ ରାସାୟନିକ ସମୀକରଣ କୁହାଯାଏ। ଏହାକୁ ମଧ୍ୟ ସୂଚକୀୟ ରାସାୟନିକ ସମୀକରଣ ମଧ୍ୟ କୁହାଯିବ। ଓକେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। ଯିଏ ପ୍ରଥମ କରି ଏ ଭିଡ଼ିଓଟି ଦେଖୁଥାଏ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ଆହୁରି ମୁଁ ନୂଆ ନୂଆ ତୁମ ପାଇଁ କ'ଣ ସାଇନ୍ସର ନୋଟ୍ ସହିତ ଡିସ୍କସନ୍ କରିବା ପାଇଁ ଭିଡ଼ିଓ ଆଣିବି। ଧନ୍ୟବାଦ।